କିଛି ଛାଡ଼ୁନାହାନ୍ତି, ବ୍ୟାଗ୍ କରୁଛନ୍ତି, ଗାଡ଼ି କରୁଛନ୍ତି, ଫସି ଗୋଡ଼ ଧର କିଛି ନଥିବ, ଖଣ୍ଡ ଖଣ୍ଡ ହେଇଗଲେ ଗୋଟା ପଡ଼ିଯିବ।
ହେ ରଖିଛି 10ଟା। ଚପଲ ପିନ୍ଧୁଛୁ ବାବା?
ଚାଲ।
ହଉ ବାବା, ଆସୁଛୁ।
ମୟୂରଭଞ୍ଜ ଆଡ଼େ ଗୋଟେ ମାଛ ଗଡ଼ ଅଛି ନାଇଁ କି?
ସେଇଟା ମାଛଗଡ଼, ଏଇଟା ମାଛକୁଣ୍ଡ। ଜାଗାଟା କିନ୍ତୁ ବହୁତ ବଢ଼ିଆ ଅଛି ନା? ଏଠି ବହୁତ ବିରାଟ ବଡ଼ ୱାଟର ପୁଲ୍ ଅଛି। ଏଇଟା କ'ଣ?
ଟମାଟୋ।
ବଢ଼ିଆ ଛୋଟ ସାଇଜର ଟମାଟୋ ଦେଖେ, ଛୋଟ ଦେଶୀ ସାଇଜ, ଦେଶୀ ଟମାଟୋ।
କ'ଣ?
ଟମାଟୋ ବିଲାତି, ଦେଶୀ ବିଲାତି, ପୁରା ଛୋଟ ଛୋଟ ସାଇଜର।
ବିଲାତି ନା ଭେଜି ଭାଇ?
କୁଆଡ଼େ ରହିବାନି, ଆସ ଯିବା ତଳଟା ଦେଖି ଆସିବା।
କ'ଣ ଟିକେ ଦେଖି ଆସିବୁ, ଏଠି କିଛି ତ ନାହିଁ। ଯିବେ ଏଇ ନାଳ ପାଖକୁ, ଏଠି କ'ଣ ଟିକେ ଯାଇ ଦେଖିବୁ, ପଡ଼ି କଚଟେ କଚଟେ ଗୋଟେ କ'ଣ।
ଫଟୋ ନେଇ ବାବୁ।
ଭାଇ, ଟିକେ ଉଠିଲାକୁ।
ଏୟାରଟେଲ୍ ଟାୱାର ଆଇଲାଣି ଏଠି।
ଡୁଡୁମା ଜଳପ୍ରାପ୍ତ
ପ୍ରପାତ।
ବହୁତ ସୁନ୍ଦର ଜାଗା, ପୁରା ପିକନିକ୍ ସ୍ପଟ୍ଟା, ଆଉ ଭୋଜି ଫୋଜି କରିବା ପାଇଁ ବଢ଼ିଆ।
ହଁ।
ବହୁତ ସୁନ୍ଦର ଜାଗାଟା ଟିକେ ଦେଖିବା ପାଇଁ ଆଉ।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିଆ ଲାଗୁଛି ନାଇଁ? ଭୋଜି ଫୋଜି କରିବା ପାଇଁ, ବୁଲିବା ପାଇଁ। ଏ ଦେଖନ୍ତୁ, କୋରାପୁଟରେ ଆଉ ଏକ ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଏଇଟା ମାଛକୁଣ୍ଡ ଡୁମଡୁମା ଜଳପ୍ରପାତ, ଦେଖିବା ପାଇଁ ବହୁତ ସୁନ୍ଦର ସ୍ପେସ୍, ମନଲୋଭା ମଧ୍ୟ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏସବୁ ପିକନିକ୍ ସ୍ପଟ୍। ପୁରା ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ପୁରା ଝରଣାର ତଳ ଦେଖିନା ଆସିବାର ଥିଲା, ଝରଣାର ତଳ ଦେଖି ସାରିଲେଣି।